କିଏ ସବୁ ଶୋଇଛନ୍ତି ଏଠି? କୋକର ଲଚୁଇଁର ଆଉ କେହି ନାହାନ୍ତି, ଆଉ ସବୁ ଗାୟବ ହେଇଛନ୍ତି। କାହିଁ ଜାଣିଛ? ଦେଖିବ, ରହିଥାଅ। ଆଉ ସବୁ ଆ ଭିତରେ ପଇଛନ୍ତି। ଇଏ ଟାଇଗର, ଇଏ ଲକି, ଇଏ ରକି। କାହିଁ ପଇଛନ୍ତି ଜାଣିଛ? ଲକି ଦେଖ କେମିତି ପଇଛି। ଲକି ସେଠି ପଇଛି, ଲକି ଶୋଇଛି, ଟାଇଗର ଅଛି, ଇଏ ରକି। ରକି ତା ଭିତରେ ରୁହେ, ବାହାରେନି। ଫ୍ୟାନଟା ଲାଗିଥିବ ଆଙ୍କର, ଇଏ ବୁଲୁଥିବେ, ଇଏ ଶୋଇଥିବେ। ରଡଟା ପଇସା ଦେଲେ ନାଳି ଯିବାଟା କିଏ ପଶିଯିବ ବୋଲି ରଡଟା ପୁରା ହେଇଛି, କିନ୍ତୁ ପଶିବେନି କେହି। ହେଲା, ଇଏ ଶୁଅନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗକୁ ଆପଣ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଙ୍କ ସମସ୍ତଙ୍କ ଗାଈ ତା ଭିତରେ ପୁରେଇଛି ଜାଣିଛନ୍ତି? ସିମେଣ୍ଟ ଦେଖି ଜାଣିପାରୁଥିବେ। ଏ ସିମେଣ୍ଟ ଥୁଆ ହେଇଛି। ଟାଇଗର ଏଇକା ବାହାରେ ବନ୍ଧା ହବନି, କାହିଁକି ନା ରଷ୍ଟ ବାଜିଲେ ଇନଫେକ୍ସନଟା ବେଶୀ ହବ, ଟାଇଗର ରୁମ ପୁରା ଟୋଟାଲ ଝଡ଼ିବ। ଗୋଟେ ଥର ଏମିତି ହେଇଥିଲା ଛାତ ଉପରେ କାମ ହେଲା ବେଳେ, ଛାତ ଉପରେ ବାଥରୁମଟା ହଉଥିଲା, ସେଥିପାଇଁ ମୁଁ ଆଉ କରୁନି ସେମିତି। ତାଙ୍କ ଘରେ ପୁରେଇ ଦେଇଛି। ସେ ଗଲା କାମ ସରିଲା ପରେ, ପୋଛାପୋଛି କରିସାରିଲା ପରେ ତାଙ୍କୁ ବାହାରୁ ବାହାର କରିବି, ସେମିତି ବାହାର କରିବିନି। ଆଜି ବୋଉ ଆମର କହିବ ଯେ ଘରର ରହସ୍ୟ ବିଷୟରେ। ଘରର ରହସ୍ୟ କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ପଛରେ ଦେଖେଇବି ଆପଣଙ୍କୁ। ଘରର ରହସ୍ୟ କ'ଣ, ଘର ଦୁଇଟା ତାଲା କାହିଁ ପଡ଼ିଛି, ତା ଭିତରେ ବୋଉ କହିବ। ଆଉ ଶୋଉନ କି ସେଠି? ସେଟା ଟୁଙ୍ଗୁରୁ ତାଙ୍କ ଘରେ ଶୋଉଥିଲା, ଆଉ ଶୋଉନ କି ତମେ? କାହିଁ ଶୋଉନ? ଦେଖ, ମୁଁ ଆକୁ ଗେଲ କରୁଛି, କିଏ ଗୋଟେ ଆଇଲାଣି ମୋ ପାଖରେ। ଆଇଲୁ ଆଇଲୁ ମୋ ଧନ, ଆଇଲୁ ଆଇଲୁ ଉଲୁ। ତାକୁ ଗେଲ କରିବୁନି? ଆଉ ପାଟିଟା ଖାଲି ଶୁଖୁଆ ଭଳିଆ ଗନ୍ଧ ହେଲା, ଆଉ କିଛି ନାହିଁ। ସେ ଜମା ନିଶ୍ୱାସ ନେଇନି, ପିଟି ପକେଇ ଦେବେ। କାଇଁ ପୁଣି ଭୁକୁଛି ଟୁଙ୍ଗୁରୁ। ହଁ, କି ଗରମ ଲୋ ଟୁଙ୍ଗୁରୁ, କି ଗରମ ହଉଛି ଦେଖିଲ। ଓ ଲୋ ମୋ ଟୁଙ୍ଗୁରୁ, କଣ ହେଇଛି ଟୁଙ୍ଗୁରୁର? ଚଢେଇ ଆମର ଅଣ୍ଡା ଦେଇନାହାନ୍ତି, ଦେଇଦେବେ ଆରି ଭିତରେ। ଦେଖ, ସବୁ ଘର ଭିତରେ ସବୁ ପଇଛନ୍ତି, ତା ଭିତରେ ସବୁ ପଇଛନ୍ତି। ଅଣ୍ଡା ଦବା ଷ୍ଟାର୍ଟ ହେଇଯିବ। ଅଣ୍ଡା ଛୁଆ କାହାର ଦରକାର, ଛୁଆ ଆଗୁଆ ମତେ କହିଦବ, ଛୁଆ ବି ଦିଆ ହେଇଯିବ ତାଙ୍କୁ, ଛୁଆ ତାଙ୍କୁ ଦିଆହବ। ଏତେ ଦିନ ପରେ ବାହାରକୁ ଆଇଛନ୍ତି, କାହିଁ ଆଇଛନ୍ତି? ତାଙ୍କୁ ଟିକେ ନେଇଯାଇକି ବାହାରକୁ ହଗିକି ଆସିବେ, ସେଥିପାଇଁ। କୋକ ଇନଫେକ୍ସନ ହଉଛି ଦେଖିବ, ଦେଖ କୋକର ଇନଫେକ୍ସନ ପୁଣି ହେଇଛି, କୁଣ୍ଡେଇ କାଣ୍ଡେଇଛି। କହି ଏଠିକା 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 ପଳଉଛୁ କଣ? ଏଠିକା ଏଠିକା ଦେଖ ଦେଖ ଦେଖ, କୁଣ୍ଡେଇ ହେଇଛି ଦେଖିଲ? ଏରା ସବୁ କୁଣ୍ଡେଇଛି, ଓଦାଳିଆ ଦେଖନି ଏ ଜାଗାଟା, ଏ ଜାଗାଟା, ଏ ଜାଗାରେ ପୁଣି ମରା ହବ ସ୍ପ୍ରେ ତୋତେ ରହ। ବୁଲେଟ କଥା ଶୁଣ, କାଲି ଯୋଉ ଭାଇଙ୍କି ଫୋନ କରିଥିଲି ବାଗଲପୁରରେ, ମୁଁ କହିଲି ଆସନ୍ତୁ ବୁଲେଟଟା ସଜାଡ଼ି ଦେବା। ହଁ ହଁ ମାଇଲେ ଆସିବେ ବୋଲି, ଆଉ ଆଇଲେନି। କଣ 10 ଥର ଫୋନ କରିବାଟା ତାଙ୍କର ଗୋଟେ ଅଭ୍ୟାସ ତାଙ୍କୁ। ମାଗଣା ସଜାଡ଼ିକି ଯିବ, ପଇସା ନବ ସଜାଡ଼ିକି ଯିବ, ଗୋଟେ ଆସିବାକୁ ପୁଣି ଖେଳି ଯାଉଛନ୍ତି, କଣ କରିବା। ଆଜି ଟିକେ ଖରା ହେଇଛି ବୋଲି କୋକ ତଳକୁ ହେଇଛି, ନହେଲେ ଜମା ଆସିବା କଥା ନୁହଁ। ଗାଈ ପ୍ଲାଟଫର୍ମ ସବୁ ଧୁଆ ଧୁଇ ହେଇଥିଲା, ଗାଈ ପୁଣି ହଗି ଦେଇଥିଲା, ଗୁହାଳ ଫୁହାଳ ସବୁ କାମ ସରିଯାଇଛି। ଗାଈକି ନେଇକି ସେପଟ ବିଲ ଆଡ଼େ ବାନ୍ଧିଛି ନେଇକି, ଭିଡ଼ିଓରେ ଦେଖିବେ ଆପଣମାନେ। ଏପଟ ପଟୁଆ ଯାଉଛନ୍ତି ଏଇଆ। ହେ ହେ ମୋ ଧନ କି କୁଚି କିଲୋ। ଏତିକି ବେଳୁ କୁକୁର ଏଠି ଥିଲେ, ମ୍ୟାକ୍ସି ମୋର ଏଇଠି ବସିଥିବ। ଏମାନେ ସବୁ ତଳକୁ ପଳେଇଥିବେ, ମ୍ୟାକ୍ସି ଆସିବନି ତଳକୁ। ମ୍ୟାକ୍ସିକି ଡାକିଲେ ମ୍ୟାକ୍ସି ତଳକୁ ଆସିବ, ମନକୁ ତଳକୁ ଆସେନି ସିଏ। ଗଳି ପଇଲା ତଳେ, କଣ ହେଲା? ଗଳି ପଇଲୁ? ଆଇଲୁ ଆଇଲୁ ମୋ ଧନ, ଆଇଲୁ, ଗଳି ପଇଲା। ଆ ପଳେଇ ପଳେଇ ପଳେଇ, ଚଲ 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 ଚଲ। ଓଲେ ଚୁଇଁ ଚୁଇଁ। ମାଛ ଦେଖ, ମାଛ ସବୁ ପାଣି ହଳଦିଆ ହେଇଗଲାଣି, କାହିଁକି ନା ଆମ ମଟର ପାଣିଟା ହଳଦିଆ ନା, ସେଥିପାଇଁ ହଳଦିଆ ଦେଖାଯାଉଛି ପାଣିଟା। ପାଣିଟା ଚେଞ୍ଜ କରିବା, ଗୋଟେ ଟେବୁଲଟା ତାଙ୍କ ପାଇଁ ଆଣି ବେଞ୍ଚ, ଗୋଟେ ଛୋଟିଆ ବେଞ୍ଚ ଏଡ଼ିକି ଟିକେ କରିକି ଏଇ ସାଇଜର କରିକି ଆକୁ କରିଦବା। ଲାଇଟ୍ ଲଗେଇବା, ତା ଭିତରେ ଟିକେ କେମିତି ଦେଖାଯିବ। ଲାଇଟ୍ ଲାଗିଲା, କୁଆଡ଼େ ଗଲା ସେ ଲାଇଟ୍ ଏଇଠି? ଆମର ବିଲକୁ ପଳେଇଲା। ଘାସ ଦେଖ କେମିତି ହେଇଛି, ଟୁଙ୍ଗୁରୁ ଭଳି ବି ପଳେଇ ଯାଇଛି ଏଠି, ନାଣ୍ଡି ସେଠି ବନ୍ଧା ହେଇଛି, ଖାଲି ଘାସ। ସେ ଚରିବ ତାର ଏଇଠି। କୁସୁମ ଦେଖ କେମିତି ଲାଗିଛି, ପୁଳାଇ କୁସୁମ ଚରିଲା। ଇଏ ଆଉ ଗୋଟେ ଜାଗାକୁ ଆଇଛି, ମୁଁ ଏପଟେ ବସିକି ସେମିତି ଯିବି ଘରକୁ। ଚୁଇଁ ପୁରା ପାଗଳା ହେଇଗଲାଣି। ଚୁଇଁ ଚୁଇଁ ଦି ଜଣ ଯାକ ଗଡ଼ିଲେ ଗଡ଼, ଦିଟା ଗଡ଼। ଆଇଁ ସେ କୋକ ତା ଉପରେ ଗଡ଼ି ଯାଉଛି। କୋକର ମନ ପୁରା କୋକ, ସିଏ ସେଠି ହଗିଥିଲା ବେ ଚୁଇଁ।
କୁକୁର ଏମିତି ରହିଲେ ଖୁସି ହୁଅନ୍ତି। ଯେତେ ଖୋଲା ତାକୁ ଛାଡ଼ିବ, ଖୋଲା ଛାଡ଼ିଲେ ସେ ଖୁସିରେ ରହିବେ। କିନ୍ତୁ ମୋର ତ ଖୋଲା ଛାଡ଼ି ଖୁସିରେ ରହି ଚାଲିଗଲା। ଭଲରେ ଥାନ୍ତୁ ଏମାନେ। ଏ ତାର ପୁରା ଖୁସି ମନଉଛି। ଚୁଇଁ, ତୁ ଖୁସି ମନଉନୁ? ଏଇକା ମନଉଥିଲା ବା, ଯେମିତି ଭିଡ଼ିଓ କଲି ବନ୍ଦ କରିଦେଲା ଖୁସି। ଚୁଇଁ କେମିତି ଦେଖାଯାଉଛି ଗଲା, ଛୁଆ ଦେଲାନି ବା। ବୁକୁ କଣ ହେଇଛି କି କୋକା? ଆଉ ଟିକେ କରୁନୁ, ଆଉ ଟିକେ କର, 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 ଆଉ ଟିକେ କରିଯା, କରିଯା, କରିଯା। ହଁ, କୋକା ଆମ ଗଡ଼ିଆରେ ପୁରା ଏକ୍ସପର୍ଟ। ସେ ଗଡ଼ି ଚାଲିଛି ନା ତାର। ସେ ବାଛୁରୀଟା ଫିଟିକି ଖାଲି ପଳଉଛି ସିଆଡ଼େ ସିଆଡ଼େ ଖାଲି ପଳଉଛି। ତାର ଗରା ଖୋଲା ହେଇଯାଇଛି, ଏପଟ ତାର ଖୋଲା ହେଇଛି। ସେ ପଶିକି ଆଡ଼େ ଭିତରେ ଆଉଥିବ ବୋଧେ କିଏ, ସେଥିପାଇଁ ତାର ଖୋଲିଛି। ସେଠି ତ ତାର ପୁରା ଭାଙ୍ଗି ଯାଇଛି, ତାର ଛିଣ୍ଡି ଯାଇଛି। ଆଉ ଗାଈଗୁରା ସେପଟୁ ଯାଆନ୍ତିନି, କିନ୍ତୁ ଦୌଡ଼ୁଛନ୍ତି। ଏବେ ବାଟଟା ପୁରା ଗାଈ ବୁଲନ୍ତି। ଏ ବାଟଟା ଏ ଟୋଟାଲି ବାରି ପୁରା ଗାଈ ବୁଲନ୍ତି। ଏ ଆମର ବନ୍ଧା ହୁଅନ୍ତିନି, କିନ୍ତୁ ବାଧ୍ୟରେ ବାନ୍ଧିବାକୁ ପଡୁଛି। ଏପଟେ ତାର ଛିଣ୍ଡେଇ ଦେଇଛନ୍ତି ଏଗୁରା ସବୁ। ଏଠି ଦେଖିବ, ଦେଖ, ତାର ସବୁ ଛିଣ୍ଡେଇ ଦେଇଛନ୍ତି। କେଡ଼େ ବଡ଼ ଫାଙ୍କା ଦେଖ। ଏ ସବୁ ତାର ଲାଗିଥିଲା, ଇଏ କେଡ଼େ ବଡ଼ ଫାଙ୍କା। ଇଏ ଗୋଟେ ତାର ଛିଣ୍ଡିକି ଆସି ଏଠି ହେଲା। ଏ ତାର ଗୋଟେ ଫାଙ୍କା, ଏଠି ଗୋଟେ କେଡ଼େ କେଡ଼େ କଣା ଦେଖିଲ। ଏଠି ଗୋଟେ କଡ଼ କେଡ଼େ କେଡ଼େ କଣା, ସେଠି ଗୋଟେ କେଡ଼େ ବଡ଼ ଫାଙ୍କା। ଇଏ ଗୋଟେ ଫାଙ୍କା। ବାଛୁରୀ ଡେଇଁକି ସେପଟୁ ପଳଉଛି। ବାଛୁରୀ କଣ କରିବ? ଚାଲ। ଚୁଇଁ ତାର ଏଇଠି ଗୋଟେ ହଗି ଦେଇଥିଲା ହେଲା। ବୁଲୁଛନ୍ତି ସବୁ ଗାଈ। ବାଛୁରୀଟା କଳାଟାକୁ ସେଇଠି ବାନ୍ଧିଲେ ସେ ତା ଦେହରେ ବୁଲିବ, କଣ କରିବା? ଇଏ ତାର ବୁଲୁଛି। ଅଣ୍ଡିରି ଷଣ୍ଢ, ଅଣ୍ଡିରି ଷଣ୍ଢ ବର୍ଷା ଦିନେ ଠାକୁରଙ୍କୁ ଦିଆ ହେଇଥାନ୍ତା, କିନ୍ତୁ ଦିଆ ହେଲାନି। କାହିଁକି ନା ଶୀତ ଦିନ ଦେଇ ବର୍ଷା ଦିନ ଓଦା ମୋଦାରେ ମରିଯିବ, କଣ ଦରକାର, ବୁଲୁଥାଉ। ଖାଇଦେଲେ କୋଉଠି ଅଳ୍ପ ଦିଟା ଖାଇବ, କେତେ ମାଠି ଖାଉଛି ସେ। ଖାଇଲେ ବି ଆମ ଘରେ ରହିବ। ଏଇକା ଶୀତ ଦିନେ ଯିବ ଇଏ। ପୂଜା କରିକି ଆକୁ ଛାଡ଼ିବି। ଆଉ ଅଣ୍ଡା ଦେଖ, ଇଏ ହଉଛି ଅଣ୍ଡା। ଇଏ କୋଉ ଅଣ୍ଡା କେଜାଣି? ପପ, ଇଏ କୋଉ ଅଣ୍ଡା? ପାଞ୍ଚଟା ଅଣ୍ଡା, ଆଉ ଅଣ୍ଡା ନାହିଁ। ଇଏ ସାପ ଅଣ୍ଡା ନୁହଁ, ଇଏ ଆଉ ଗୋଟେ କୋଉ ଅଣ୍ଡା ଚଢେଇ ଫଡେଇ ଦେଇନି କି? କୋଉ ଅଣ୍ଡା କେଜାଣି? ଏ କୋଉ ଅଣ୍ଡା? ଆମେ ଆଇଥିଲୁ ଦେଖିବାକୁ ଯେ ଅଣ୍ଡା ଦେଖିଲୁ, କୋଉ ଅଣ୍ଡା କେଜାଣି? ଏଁ, କଇଁଚ ଅଣ୍ଡା। କଣ କଇଁଚ ବାଲି ଭିତରେ ଦିଅନ୍ତି? ସେ କହୁଛି କଇଁଚ ଅଣ୍ଡା। ଇଏ ଚଢେଇ କଣ କରୁছে? ପେଣ୍ଟ କାଦୁଅ କରିଦେଲା, ପେଣ୍ଟ ପୁରା କାଦୁଅ କରିଦେଲା। କଣ ହେଇଛି? ଗେଲ ତେଲ କାମୁଡ଼ି ଦେବି, କାମୁଡ଼ି ଦେବି। ଇଏ କାମୁଡ଼ି ଦବ। ଏଇଟା ପୁରା କାମୁଡ଼ାଟା, ଇଏ ପୁରା କାମୁଡ଼ା, କାମୁଡ଼ା, କାମୁଡ଼ା। ନାଇଁ, ସେମିତି ନାଇଁ, ମତେ ପେଲି ସାରିଲାଣି ଭିତରେ। କଣ ଟାଇଗର କାମୁଡ଼ା କାମୁଡ଼ି ହେଇଯିବ, ମଝିରେ ମୁଁ ପଶି। ର ର ର, ତୋର କଣ ହଉଛି? କଣ ଟାଇଗର? ଟାଇଗର କହ ମୁଁ ଗେଲ ହଉଛି। ଚୁଇଁ ଆଇଲୁ, ଚୁଇଁ ତାଙ୍କ ଭିତରେ ଆସିବେ କି ଷଣ୍ଢ। ଇଏ ଆମ ଜର୍ମାନ ସେପଟେ ଦେଖ। କୋକୋ, କୋକୋ, କମ କମ। କୋକୋ ଜମା ଆସିବନି ଏଠି। କୋକୋ, ଏଠିକି ଆଇଲୁ, ଏଠିକି କୋକୋ, ଏଠିକି। ଚୁଇଁ ଆସିଗଲେ, ମଝିରେ ପଶିଗଲେ ଚୁଇଁ। ଇଲୋ ବୋପାଲୋ, ମୋ ଧନକୁ ସମସ୍ତେ ଶୁଙ୍ଘିଲେଣି। ଚୁଇଁ ଧର, ଏପଟେ ଏପଟେ ଧର। ଚୁଇଁ କାମୁଡ଼ି ଦବ ଦେଖିବ। ଚୁଇଁ କାମୁଡ଼, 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 କାମୁଡ଼। ହେଇ ଚୁଇଁ, ଏପଟେ ଏପଟେ, ଏ କାମୁଡ଼, କାମୁଡ଼। ଭାଇ, ହାଏଷ୍ଟରେ ଚୁଇଁ ରହୁଛି। ଏଇ କାମୁଡ଼ି ଦଉଛି, କାମୁଡ଼ି ଦଉଛି। ଏଇ କାମୁଡ଼, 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 ଏପଟେ କାମୁଡ଼, ଏ କାମୁଡ଼, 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 କାମୁଡ଼ି ଦେବୁ। କାମୁଡ଼ନୁ ଚୁଇଁ। ଗଁ ଗଁ। ଚୁଇଁ କାମୁଡ଼ନୁ, ଦେଖୁ ସେ କଣ ଶୁଙ୍ଘୁଛି। କାମୁଡ଼ି ଦଉଛି ଟାଇଗର। ମୁଁ କାମୁଡ଼ି ଦେବି ଟାଇଗର, କାମୁଡ଼ି ଦେବି, କାମୁଡ଼ି ଦେବି। ଘଷି ହଉଛି ଟାଇଗର ମତେ। ସବୁ ଯାକ ରୁମ ଲଗେଇଦେଲା ମତେ। ଆଡୁ କଣ ହେଲା? ଆଇଲୁ, କଣ ଡରି ଯାଉଛୁ ତୁ? ଆମ ଡରୁକୁରା। ଇଏ ପ୍ରବଳ କାମୁଡ଼ା। ଇଏ ବଇଛି, ଇଏ ଦେଖୁଛ ମତେ ଏଠି ଉତ୍ପାତ କୋଉ ଭଳିଆ କରୁଛି, ମୋ ସାଙ୍ଗେ ଲାଗୁଛି। ଆଉ ବାହାର ଲୋକ ଆଇଲେ କାମୁଡ଼ି ଦବ। ଏଇଟା କାମୁଡ଼ାଟା ପୁରା ବା କାମୁଡ଼ାଙ୍କର ଗୁରୁ ଇଏ। ଇଏ ଟିକେ ସେ କଣ କହୁଛି ମଝିରେ ଧର, ପଳଉଛି ଡରିକି। ଏ ରକି, ଏଠିକେ ଆ ମ ଡରୁକୁରା ଛେରୁଆ। ଚୁଇଁ, ଚୁଇଁ, ଧର ଧର, ରଖି ରଖି ଏଠିକେ। କଣ ସେ କଣ? ଏଇ କାଇଁ ସେମିତି, କାଇଁ ସେମିତି, କାଇଁ ସେମିତି? ଚୁଇଁ ଧର ଧର। କୋକୋ କାମୁଡ଼ିଲା। କୋକୋ ଦେଖ, କୋକୋ ଏଠିକେ, ଏଠିକେ। କୋକୋ ଆଇଲୁ, ଏଠିକେ। କାମୁଡୁଛି କଣ ଦେଖ ଦେଖ। ଏଠିକେ, ଏଠିକେ କାମୁଡୁ ତୁ। କାମୁଡୁଛି କୋ, କାମୁଡୁଛି କୋକୋ। ଏଠିକେ ଆଇଲୁ, ଧର। ଏ ଦି ଜଣ ଯାକ ଆକୁ ଯଦି ମାଡ଼ିବୁ, ସେ ମଝିରେ ଚେମା ହେଇଯିବ। ହେ ର, କୋକୋ ଏଠିକେ କାମୁଡୁଛି। କୋକା, କୋକୋ ଆଇଲେ। କୋକୋ ତାକୁ ମାଡ଼ି ବସିବ। କୋକୋକୁ ମତେ ଯଦି ଇଏ କାମୁଡ଼ିବ, କୋକୋ ତାକୁ କାମୁଡ଼ିବ। କୋକୋ, ଆରେ କାମୁଡୁଛି ବା। ଏଠିକେ କୋକୋ କମ। କୋକୋ ଏଠିକେ, ଏଠିକେ, ଏଠିକେ। ହେ ନାଇଁ ନାଇଁ ନାଇଁ, ଏଟା କାମୁଡ଼ାଟା ପୁରା ବା, ପୁରା କାମୁଡ଼ା। ଖେଚଡ଼ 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 ଖେଚଡ଼। ଆଉ ଖାଲି ଧରିବାର ଅଛି। ଆଉ ଗୋଟେ କଥା ଜାଣିଛ? ହେ ର ପଛର ଜର୍ମାନ ସେପଟେ ଛାଡ଼, ତମକୁ ଯଦି ଆଟାକ୍ କରିବା ଗୋଟେ ରଟୁଲର ଆସିବ, ମୁଁ ଲେଖିକି ଦଉଛି, ଗୋଟେ ରଟୁଲର ସେ ଯେଡ଼େ ବଡ଼ ମେଲ୍ ଆସିବ, ମୁଁ ତାକୁ ଦରକାର ପଡ଼ିଲେ ବି ସେଇଠି ତାକୁ ଆଣ୍ଠେଇ ଦେବି। ସେଇଠି ଆଣ୍ଠେଇ ଦେବି ମାନେ ସେ ଧର ମତେ କାମୁଡ଼ିଲା, ମୁଁ ଜାଣିଲି ସେ ମତେ କାମୁଡ଼ିଲା, ଆଟାକ୍ କଲା, ମୁଁ ଚାହିଁଲେ ସେଇଠି ତାକୁ ମାରିଦେବି, ମାରିଦେବି। ତା ଟ୍ରିକ୍ ଜାଣିଛି। ରଟୁଲର ଆସୁ, ଯିଏ ଆସୁ, ତା ଟ୍ରିକ୍। ତମକୁ ଧର ସେ କାମୁଡ଼ିବାକୁ ଆଇଲା, ଯିଏ ବି ଆସୁ, ତାର ଗୋଟେ ତମ ତ କାମୁଡ଼ା ଖାଇବ ଯେମିତି ହେଲେ, ଯେମିତି ହେଲେ କାମୁଡ଼ିବ। କାମୁଡ଼ିବ ମାନେ ଏଇ ପର୍ସନଟାକୁ ଏମିତି ଧରି ପକେଇବ, ହେଲା? ଏମିତି ଧରି ପୁରା ଚାପିଦବ ବେକଟା ପୁରା, ଏଇଟାକୁ ଚାପିଦବ ପୁରା, ହେଲା? ସେ ବେକ ବାହାର କରିପାରିବନି ଆ ଭିତରୁ। ତମେ ନ ଛାଡ଼ିବା ଯାଏଁ ସେ ବେକ ବାହାର କରିପାରିବନି, ସେ ସହି ଦେଇଯିବ। ଦେଖ, ଆକୁ ବି ଧରାହବ। ଦେଖ, ଏ ଧରିଲା, ଆକୁ ଏମ୍ ଧରିବ, ଏମ୍ ଧରିବ, ଏଇଟା ମୁହଁକୁ ଏମ୍ ଧରିବ, କାମୁଡ଼ି ଧରେ, ସେ ଯିବ, ଚାଲିଯିବ। ତାକୁ ଧରିବ ମାନେ ସେ ମରିଯିବ, ରହିବନି। ଆଉ ଯେଡେ ଜୋରେ ଚାପିବ ସେ ସେଡେ ଜୋରେ ଦମ ଦମ କହନ୍ତିନି ଆମ ଦମ ପଳେଇଲା, ସେ ସେମିତି ପଳେଇବ, ଛାଡ଼ିବନି। ଛାଡ଼ିବ ମାନେ କାମୁଡ଼ି ଦବ। ଖେଚଡ଼ଙ୍କ ଗୁରୁ, ଖେଚଡ଼ଙ୍କ ଗୁରୁ ଏଇଟା। ତୁଇ ମାଡ଼ିବ ଆକୁ, ତୁଇ ମାଡ଼ିବ, ମାଡ଼ିବ, ମାଡ଼ିବ। ଆରେ ସିଏ ହେ ନୋ। ବୋଉଲୁ, ଏ ର, ହେ ଏ ର ର, ମୋ ଚପଲ, ଚପଲ, ଚପଲ। ଏଠିକା, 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 ହଟ୍ କାଇ ଏଠିକା। ଏ ରକି, ଏପଟେ, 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 ଏପଟେ। ହେ ହେ ନୋ, ହଟ୍ ହଟ୍। ଦେଖୁଛୁ କେମିତି ଭିଡୁ, ଦେଖୁଛନ୍ତି କୋଉ ରେଟରେ ଭିଡୁଛନ୍ତି। ହେଇ, କାମୁଡ଼ା କାମୁଡ଼ି ହେଇଯିବେ ଦିଟାକ। ହେଇ, ନୋ ନୋ, ଏଟା ଟଙ୍କ ଟଙ୍କିଆ ଏଇଗୁଟାକ। ହଟ୍, ହେ ବସୁନି ସେଠି। ର ର ର ର, ଆକୁ ନ ଧରିବାକୁ ହେଲେ ଟ୍ରିକ୍ ଦରକାର, ସେମିତି ଧରିପାରିବନି। ଦେଖ କେମିତି ଲକ୍ ପକେଇଦେଲେ କଡ଼ି ଯେତେ ଛୋଟେଇ ଦବ, କଡ଼ି ନ ଛୋଟେଇଲେ ଚାଲିଯିବ ତମେ। ଏଇଠି ମତେ ଝାଳ ନାଳ କରିସାରିଲାଣି। ଦେଖ, ଛୋଟେଇ ଦେଲି। ଓ ନାଇଁ ନାଇଁ, ମତେ ପଛୁଆ କରିସାରିଲେଣି ବା। ରି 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 ରି, ବୋଉଲୋ, ପୋକ ତାକୁ ଧଇଲୁ, କାମୁଡ଼ିଲୁ ତାକୁ। ନୋ। ହଁ, କୋଉଟା କଳାଟା? ହଁ, ଯାଉ ଯାଉଛି। କଳା ବାଛୁରୀ ପିଟି ତାଙ୍କ ଘର ଆଡେ ଗଲାଣି। ଜମା ଯାଉନଥିଲା, ତାର ଜାଲ ଛିଣ୍ଡେଇ ଦେଇଛନ୍ତି, ବାଛୁରୀ ସିଆଡକୁ ପଳଉଛି, ନହେଲେ ଯାଏନି। ଦେଖିଲ, ମତେ ପୁରା ଝାଳେଇ ସାରିଲେଣି, ଏତିକିରେ ମତେ ନାକେ ଦମ କରିସାରିଲେଣି। ଆକୁ ନ ବାନ୍ଧେ, ସାଡେ ଗାଈ ବାଛୁରୀ ବିଲକୁ ପଳେଇଲାଣି ତାଙ୍କ ଘର ଟିକେ। ପଛୁର ଏ କାମୁଡି ଦଉଛି, କଳାଟା ଛୋଟିଆଟା କାମୁଡି ଦଉଛି। ଏଠି ଟାଇ, ଏଠି ରହିଲୁ ଗୋଟେ ଜାଗାରେ। ଦେଖୁଛ, ଏଟା କାମୁଡାଟା ବା। ଏଇଖା ମତେ ନଖ ମୋର ରାମ୍ପି ଦେଲେ। ଟାଇଗର ତାର କାମୁଡ଼ା କାମୁଡ଼ି ହେଇଥାନ୍ତେ, ପୁରା ଭୁସ୍ କିନି ଧରା ଧରି ହେଇଥାନ୍ତେ। ମୋର ଅବସ୍ଥା କଣ କଲେ ଦେଖିଲ। ଛାଡ଼, କୋକଟା ମୋର ଗେଲିଟା, ମୋ କୋକଟା ମୋର ଗେଲିଟା, ଗେଲିଟା ଟିକେ ଗିଜି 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 ଗିଜି। କୋକ ମୋର ଗେଲି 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 ଗେଲି। ଚେଇଁ ମୋର ଗେଲିଟା, ଡବଲ ଗେଲି। ଚେଇଁ ବା ମୋର ଗେଲିଟା, ଏକ ନମ୍ବର ଗେଲିଟା। ତୁଇ ଏ ନାଇଁ ନାଇଁ ନାଇଁ, ତୁଇ ଏଇଠି ଗେଲି। ଖୁଆ ଖସିଯିବ, ଖୁଆ ଖସିଯିବ। ଏଇ ନୋ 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 ନୋ। କଣ ହେଲା, କଣ ହେଲା, କଣ ହେଲା? ଯିବୁ? ର, କାମୁଡ଼ି ଦବ। କଣ ହେଲା? ଶୁଣ, କାମୁଡୁ କାମୁଡୁ କାମୁଡୁ। କୋକ ଏଠିକି, କୋକ ଏଠିକି, ଏଠିକି। ହେ, ଅରଖ କାମୁଡା ସେଗୁଟା। ହଁ, ସେଇ ଛୋଟିଆଟା ଦେଖ, ଏଟା ପୁରା କାମୁଡାଟା। ଏ ମତେ ଆଖି ଦେଖେଇ ଦଉଛି। ହଁ ବା, ଦିଟା ଅଣ୍ଡିରା ସେପଟେ ଯୋଉ ଶୋଇଛନ୍ତି, ଦିଟା ଅଣ୍ଡିରା। ଏ ଯୋଉ ଦିଟା ଶୋଇଛନ୍ତି, ଦିଟା ଅଣ୍ଡିରା ବନ୍ଧା ହେଇଛନ୍ତି।
ମତେ ନାକେ ଦମ କରିସାରିଲାଣି ସେ ଅଣ୍ଡିରାଟା। ମୋର ଅବସ୍ଥା କଣ କରୁଛନ୍ତି ପୁରା ଘାଇଲା କରିସାରିଲାଣି। କଣ କହିଲ? ହଁ, ସେଇ ଏଇ ଗୋଟାକ ଏଟା ପୁରା କାମୁଡାଟା। ହେଁ, ଇଏ ଆଇଲାଣି ବୋଧେ 3-4 ମାସ ହେଇଗଲାଣି। ଏ ଘର ଭିତରେ ରୁହେ, ସବୁବେଳେ ବନ୍ଧା ହେଇକି ରୁହେ। ବୋଉ ଘରର ରହସ୍ୟ କହିବ, ତାଲା ପଡ଼ିଛି କିଏ କହୁଛି କି ନାହିଁ, ଆସନ୍ତୁ ଜାଣିବା। ବୋଉ କହିବ କି ନାହିଁ? ହେଲା, ବୋଉ ବଇଛି ଆସି ବାହାରେ, ତା ପଚାରିବା। ଶୋଇଥିଲା, ଉଠିକି ଆସି ଶୋଇଛି। ଦେଖ, ଏଇ ଘର ତାଲା ପଡ଼ିଛି, ଏ ଘର ତାଲା ପଡ଼ିଛି, କବାଟ ପୁରା ଗଲାଣି, କବାଟରେ କିଛି ନାହିଁ। ଏଇଠି ଦେଖ, କବାଟ ଚିପି ଦବ, କବାଟ ପଳେଇ। ଦେଖ, ଫାଟି ଯାଉଛି କବାଟ। ଦେଖ ଦେଖ, ଆଙ୍ଗୁଠି ପଶି ଯାଉଛି କବାଟ ଭିତରେ। କବାଟ ଦେଖିଲ, କବାଟ ଭାଙ୍ଗି ଯାଉଛି। ଏ କବାଟ ଗଲାଣି ପୁରା ଏପଟ ହେଲା, ଉଇ ଲାଗିଗଲାଣି। ଦେଖ, କୋଉ କାଳର ବା 6 ବର୍ଷ ହେଲାଣି ତାଲା ପଡ଼ିଛି। ଏପଟେ ଏମିତି ତାଲା ପଡ଼ିଛି, ଏ ଉଇ ଲାଗିଗଲାଣି ଘର ନା। ବୋଉ, ବୋଉ ଏଇଠି ବଇଛି ଦେଖ। ଏଇ ଦେଖ, ଏ ଘର ଗୋଟେ ତାଲା ପଡ଼ିଛି। ଖାଲି ଗୋଟିଏ ରୁମ୍ ତଳେ ଖୋଲା, ଆଉ ସବୁ ଉପରେ। ବୋଉ, ତୁ କହ, ଆମର ସେ ଯୋଉ ଇଏ ର ର ର ଏଠି ଶୁଭିବନି ବୋଲି, ଆମର ସେ ଯୋଉ ଘର ଦିଟା କବାଟ କାହିଁ ତାଲା ପଡ଼ିଛି, କିଛି କହିଲୁ ତା ଭିତରେ କଣ?
ଘର ତାଲା ପଡ଼ିଛି ଦି ପଟେ ଦିଟା ଆଉ।
କାହିଁ ତାଲା ପଡ଼ିଛି?
ତାଲା ପଡ଼ିଛି ତା କଣ ରହସ୍ୟ ଅଛି, ରହସ୍ୟ ଅଛି।
କଣ?
ତାଲା କଣ ଅଛି ତା ପଛରେ କହିବ, ଏଇଟା କହିପାରିବିନି।
ଘରେ ତୁ ଯୋଉ ଶୋଇଲା ବେଳକୁ ଦୁମ ଦୁମ କରୁଛି?
ହଁ, ସେ ଘର ଦୁମଦାମ ହଉଛି, ଏ ଘର ଦୁମଦାମ ହଉଛି, ମଝିରେ ମୁଁ ଶୋଉଛି ଆଉ।
ରାତିରେ?
ହଁ।
କଣ ରାତିରେ ଦୁମ?
ରାତିରେ ଦୁମଦାମ ଘର ଭିତରେ ହଉଛି।
ଘର କେତେ ବର୍ଷ ହେଲାଣି ତାଲା ପଡ଼ିଲାଣି?
ଘର 4-5 ବର୍ଷ ହେଲା ପଡ଼ିଲାଣି।
5 ବର୍ଷ ହେଲାଣି ପଡ଼ିଲାଣି। ଏବେ କହିବୁନି?
ନାଇଁ, ତା ପଛରେ କହିବି।
ପଛରେ କହିଲେ ଲୋକ ସବୁ ଜାଣିବେ।
ହଁ। ଏବେ କାହିଁ କହିବି? ପଛରେ କହିଲେ ସମସ୍ତେ ଜାଣିବେ, ଅବିକା କହିଲେ କିଏ ଜାଣିବ? ହଁ। ଆଉ ମୋ ଦୁଃଖଟା କେହି ଜାଣିନାହାନ୍ତି। ମୋ ଦୁଃଖ ଯିଏ ଜାଣିବ ସିଏ ବି କାନ୍ଦି ପକେଇବ। ଆଉ ତୋର ମୋର ସହିଛୁ ଯେମିତି ଘର ଭିତରେ, କିଏ କଣ ଜାଣିଛନ୍ତି? ଆଉ ସେ ଜାଣି ଯିଏ ପଛରେ ଜାଣିବ ସବୁ। ଘର ତାଲା ପଡ଼ିଛି, ଘର କବାଟ ପୁରା, ଝରକା କବାଟ ପୁରା ଉଇ ନାଗିଗଲାଣି। ସେ ଘର ଖୋଲିଦେଲେ ପଡ଼ିବ, କବାଟ ପଡ଼ିଯିବ। ସେ ଘର ଭିତରେ ରାତିରେ ଆମେ ଶୋଉଛୁ, ସାଉଣ୍ଡ ହଉଛି ଜୋର।
ଜୋର ସାଉଣ୍ଡ ହଉଛି?
ଘର ଭିତରେ ସାଉଣ୍ଡ ତା ଭିତରେ ହଉଛି ଆଉ। ଭୂତ ବାସ କରିଗଲେ, ଘର ତାଲା ପଡ଼ିଲେ ଭୂତ ବାସ କରିବେ, ଏଇଟା ନୂଆ କଥା ନୁହେଁ।
ଭୂତ ବାସ କରିବେ।
ଭୂତ ସବୁ ବାସ କରିବେ। ଆଉ କୁକୁର ଆମର ସବୁବେଳେ ଭାଁ ଭାଁ ହେଇ ରଡ଼ି କରୁଛନ୍ତି, ଘର ପକଉଛନ୍ତି।
ରାତିରେ?
ରାତିରେ ଆବାଜ ଶୁଣୁଛନ୍ତି, ଭୁକୁଛନ୍ତି ଆଉ।
କଣ କହୁନୁ?
ଘର ଭିତରେ ଘର ସବୁ ତାଲା ପଡ଼ିଛି, 5 ବର୍ଷ ହେଇଗଲା। ଆଉ ଆଜ୍ଞା, ମୁଁ ଏବେ କହିବିନି କିଛି, ପଛରେ କହିବି।
ପଛରେ କହିବୁ?
ରହସ୍ୟ ପଛରେ କହିବି।
ଟାଇମ୍ ଆସିଲେ କହିବୁ।
ହଁ, ଟାଇମ୍ ଆସିଲେ କହିବି, ଏବେ କହିବି। ହଁ।
ଆଉ ଆପଣମାନଙ୍କୁ ମୁଁ କହିଥିଲି ଘରର ରହସ୍ୟ ବିଷୟରେ କହିବି, କିନ୍ତୁ କହିପାରିଲିନି, ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ଘରର ରହସ୍ୟ କାହିଁ କହିପାରିଲିନି, ବୋଉ କାହିଁ କହିଲାନି ଜାଣିଛନ୍ତି? ବୋଉ କହିଲା ଯେ ତୋର ଏଇକା ଲୋକ କେତେ ଦେଖୁଛନ୍ତି, କ'ଣ କରୁଛନ୍ତି, ମୋତେ ସବୁ କହିଲା ଯେ ତୋର ଲୋକ ଏଇକା କେତେ ଦେଖୁଛନ୍ତି। ମୁଁ କହିଲି ମୋର ଏଇକା 1400 ଲୋକ, ମୋତେ ଏତେ ଲୋକ ଭଲ ପାଉନାହାନ୍ତି, ମୋର ଭିଡ଼ିଓ ଏତେ ବି ଦେଖୁନାହାନ୍ତି, ମୋତେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ ସେତିକି ଲୋକ ଭଲ ପାଇବା ଦରକାର, କାରଣ ମୁଁ ଏତେ ଭଲ ପାଇବା ଲୋକଙ୍କୁ ଦେଇପାରୁନି। ଆଉ ମୁଁ କାମ ଟିକେ ଏକୁଟିଆ ଲୋକ, ସବୁଆଡ଼େ କଲାବେଳକୁ ମୁଁ ଭିଡ଼ିଓ ଆଗରେ ଗୋଟେ କଲାବେଳକୁ ଭିଡ଼ିଓ ପଛରେ ବହୁତ କାମ କରିବାକୁ, ମାନେ ଭିଡ଼ିଓ କରୁନି ବି ସେ କଥା, ମାନେ ଗାଈ ଫାଇଠୁ ଆରମ୍ଭ କରି ରୋଷେଇ ଫୋଷେଇ ସବୁ ଏକୁଟିଆ ନିଜେ କରୁଛି। ସେଥିପାଇଁ ମୁଁ ଟାଇମ୍ ତାଙ୍କୁ ଦେଇପାରୁନି, ସେଥିପାଇଁ ଲୋକ ମୋତେ ବେଶୀ ପସନ୍ଦ କରୁନାହାନ୍ତି। ଚେଷ୍ଟା କରୁଛି ଲୋକ ଯେମିତି ମୋତେ ବହୁତ ପସନ୍ଦ କରିବେ, ସମସ୍ତେ ମୋତେ ପସନ୍ଦ କରିବେ, ମୁଁ ଏମିତି ବହୁତ ଆଗକୁ ନା ତୁ ଆଗକୁ ଯା, ଏବେ ନାହିଁ, କିଛି ଦିନ ଯାଉ, ତୋର ଯେତେବେଳେ ଲୋକ ତୋତେ ବହୁତ ପସନ୍ଦ କରିବେ, ଲୋକ ଯେତେବେଳେ ଅଧିକା ଲୋକ ଦେଖିବେ ତୋର, ସେତିକିବେଳେ ମୁଁ ଘର ରହସ୍ୟ କରିବି। ତାର ଅଛନ୍ତି ଦୁଇଟା ଦୁଇ ପୁଅ ଅଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ସବୁ ମୁଁ କହିବି, ଏବେ କହିବିନି, ଏବେ କହିଲେ କିଛି ଲାଭ ନାହିଁ, ମୁଁ କହିବି ପଛକୁ।
ଭିଡ଼ିଓରେ ଟୋଟାଲି ସବୁ ଭିଡ଼ିଓ ବୋଉ କହିବ, ଆପଣମାନେ ଜାଣିବେ। ବହୁତ ଦୁଃଖ କଥା, ବହୁତ ଦୁଃଖ କଥା ଆମ ଘର ବିଷୟରେ, ବହୁତ ଦୁଃଖ। ମୁଁ ସବୁ ଗୋଟି ଗୋଟି କରି କହିବି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେତେ ସବସ୍କ୍ରାଇବ୍ କରନ୍ତୁ ମୋତେ, ସେତେ ସାରା ଭଲ ପାଇବା ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।